ରାଜ୍ୟରେ ସଫଳ ହେଲା ପ୍ଲାଜମା ଥେରାପି। କରୋନାକୁ ମାତ୍ ଦେବା ପାଇଁ ପ୍ଲାଜମା ଥେରାପି ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇଛି। କୋଭିଡ ହସ୍ପିଟାଲରେ ରାଜ୍ୟରେ ପ୍ରଥମ ପ୍ଲାଜମା ନେଇଥିବା ସଂକ୍ରମିତ ମହିଳା ଜଣକ ସୁସ୍ଥ ହୋଇଛନ୍ତି। କଟକର 48 ବର୍ଷୀୟ ମହିଳା ପ୍ଲାଜମା ଥେରାପି ପ୍ରୟୋଗ ଦ୍ୱାରା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହିଳା ଜଣକ 5 ଦିନ ଧରି କାଶ, ଜ୍ୱରରେ ପୀଡ଼ିତ ଥିବାରୁ ତାଙ୍କୁ ଟେଷ୍ଟ କରାଯାଇଥିଲା। ରିପୋର୍ଟ ପଜିଟିଭ ଆସିବା ପରେ ଆଠଗଡ଼ରେ କୋଭିଡ କେୟାର ସେଣ୍ଟରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ନିଶ୍ୱାସ ପ୍ରଶ୍ୱାସରେ ତାଙ୍କୁ କଷ୍ଟ ହେବାରୁ ତାଙ୍କୁ କଟକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଗତ 15 ତାରିଖରେ ବି+ ପ୍ଲାଜମା ଦିଆଯାଇଥିଲା। 2 ଦିନ ପରେ ସ୍ୱାସ୍ଥ୍ୟ ଅବସ୍ଥାର ପରିବର୍ତ୍ତନ ଆସିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଏହାସହ 13 ଜଣଙ୍କୁ ପ୍ଲାଜମା ଚିକିତ୍ସା କରାଯାଇଛି। ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। Bureau report, ITV.